ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରକୁ ତ ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ଆରବକୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆରବ ଏବେ ଦୁଃଖରେ। ହଁ, ସମସ୍ତଙ୍କୁ ଏବେ ହାତ ଯୋଡ଼ି ସାହାଯ୍ୟର ଭିକ୍ଷା ମାଗୁଛନ୍ତି ଆରବ। ତେବେ କାରଣ କ'ଣ, କ'ଣ ପାଇଁ ଆରବ ଏବେ ଦୁଃଖରେ ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ସିନ୍ଦୁରର ଅଧିକାରରେ ନିଜର ଦମଦାର ଅଭିନୟ ଦେଖାଇ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ଆରବ ଏବେ ଦୁଃଖରେ ଅଛନ୍ତି। କାହିଁକି ନା ଭାଙ୍ଗି ପଡ଼ିଛନ୍ତି ପୁରାପୁରି ଆରବ ଏବଂ ହାତ ଯୋଡ଼ି ସାହାଯ୍ୟର ଭିକ୍ଷା ମାଗିଛନ୍ତି ସବୁଆଡ଼ୁ। ଚଳଚ୍ଚିତ୍ର ଏବଂ ଧାରାବାହିକ ମାଧ୍ୟମରେ ହସାଉଥିବା ଏହି ଅଭିନେତା ଜଣକ ରିଏଲ୍ ଲାଇଫ୍ରେ ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ନିଜର ଦୁଃଖକୁ ନିଜର ଛାତି ଭିତରେ ଚାପି ରଖିବାକୁ ଅସମର୍ଥ ହେବାରୁ ନିଜ ସୋସିଆଲ ମିଡ଼ିଆରେ ନିଜ ଦୁଃଖକୁ ସେୟାର କରିଛନ୍ତି ଏବଂ ସେୟାର କଲା ପରେ ଏବେ ସୋସିଆଲ ମିଡ଼ିଆରେ ଆରବଙ୍କ ଦୁଃଖକୁ ନେଇ ବେଶ ଚର୍ଚ୍ଚା ହେଉଛି ଏବଂ ଆରବଙ୍କର ଏଭଳି ଦୁଃଖକୁ କିଏ କେହି ଲାଘବ କରିବେ କହୁଛନ୍ତି ତ କିଏ କିଏ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେବେ ଆରବଙ୍କର ଦୁଃଖ କ'ଣ? ତେବେ ଆରବଙ୍କର ଦୁଃଖ ହେଉଛି ତାଙ୍କର ଏକ ଫ୍ରେଣ୍ଡ ରୋଡ଼ ଆକ୍ସିଡେଣ୍ଟରେ ହୋଇଛି ଏବଂ ତାଙ୍କର ଡ୍ୟାନ୍ସ ଗ୍ରୁପର ଫ୍ରେଣ୍ଡ କ୍ୟାମେରାମ୍ୟାନ୍ ଭାବେ ଯାଇଥିବା ସମୟରେ, କ୍ୟାମେରା ସୁଟିଂ କରୁଥିବା ସମୟରେ, ଘରକୁ ଫେରୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟ ହେଇଛି ଏବଂ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ମସ୍ତିଷ୍କରେ କ୍ରାକ୍ ହେଇଥିବାର ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଆରବ ଏବେ ବହୁତ ଚିନ୍ତିତ। ଏବଂ ତାଙ୍କର ଜୁନିୟର ଫଟୋଗ୍ରାଫର ଏମିତି ହୋଇଥିବା ବେଳେ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋଟିକୁ ସେୟାର କରି ତାଙ୍କୁ ସାହାଯ୍ୟର ଭିକ୍ଷା ମାଗିଛନ୍ତି ଏବଂ କାହିଁକି ନା ସେମାନଙ୍କ ଆର୍ଥିକ ଏତେ ସ୍ୱଚ୍ଛଳ ନୁହଁ ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର ଥିବାରୁ ଆରବ ଏଭଳି କିଛି କରିଥିବାର ଦେଖିବାକୁ ମିଳିଛି ଏବଂ ଆରବଙ୍କ ପାଇଁ ସାହାଯ୍ୟ କରିବାକୁ ଅନେକ ଲୋକ ମଧ୍ୟ ଆଗେଇ ଆସିଥିବାର ଦେଖିବାକୁ ମିଳିଛି।